ବଲାଙ୍ଗୀର ଜିଲ୍ଲାରେ ପୁଣି ପୋଲିସ ମାଓବାଦୀ ଗୁଳି ବିନିମୟ। ଗନ୍ଧମାର୍ଦ୍ଦନରେ ପୋଲିସ ମାଓବାଦୀ ଏନକାଉଣ୍ଟର। ଭାନପୁର ପଞ୍ଚାୟତ ହନୁପାଲ୍ଲୀ ଗାଁ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଥିବା ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ହନୁପାଲ୍ଲୀରେ ପୋଲିସ ସର୍ଚ୍ଚ ଅପରେସନ ଚାଲିଥିବାରୁ ସେହି ଅଞ୍ଚଳକୁ ସିଲ୍ କରାଯାଇଛି। ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସିଲ୍ କରାଯାଇଛି ସେହି ଅଞ୍ଚଳକୁ ଏବଂ ଏବେ ବି ସେଠାରେ ଜାରି ରହିଛି ଗୁଳି ବିନିମୟ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ବଲାଙ୍ଗୀର ଜିଲ୍ଲାରୁ ଆଜି ବଡ ଖବର ଆସିଛି ଏବଂ ପୁଣି ଥରେ ମାଓବାଦୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଯେତେବେଳେ କମିଂ ଅପରେସନ ଚାଲିଥିଲା, ସେତେବେଳେ ମୁହାଁମୁହିଁ ହୋଇଛନ୍ତି। ଯାହା ସୂଚନା ରହିଛି, ଭାନପୁର ପଞ୍ଚାୟତର ହନୁପାଲି ଗାଁରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହେବା ପରେ ଉଭୟ ପକ୍ଷରୁ ଗୁଳି ବିନିମୟ ହୋଇଛି ଏବଂ ଏ ନେଇ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସପି ଋଷିକେଶ ଖିଲାରୀ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଣ କ୍ଷୟକ୍ଷତି ହୋଇଛି ଉଭୟ ପକ୍ଷରୁ, ସେ ନେଇ କୌଣସି ପ୍ରକାର ସୂଚନା ସବିଶେଷ ମିଳିନାହିଁ।
ସର୍ଚ୍ଚ ଅପରେସନ, ଚିତ୍ତରଞ୍ଜନ, ପୁରା ଅଞ୍ଚଳରେ ବର୍ତ୍ତମାନ ଜାରି ରହିଛି?
ହଁ, ନିଶ୍ଚିତ ଭାବରେ ଆମେ ଏନେଇ ଏସପିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଏସପି ଯାହା ସୂଚନା ଦେଇଥିଲେ, ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି, ଅପରପକ୍ଷରେ ସର୍ଚ୍ଚ ଅପରେସନ ଜାରି ରହିଛି। ସେଇଥିପାଇଁ ଯୋଉ ଭାନପୁର ପଞ୍ଚାୟତର ହନୁପାଲି ଗାଁ, ଯୋଉ ସେଇ ଅଞ୍ଚଳ ରହିଛି ଗନ୍ଧମାର୍ଦ୍ଦନର ପାଦଦେଶ, ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଏସପି ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ଗୁଳି ବିନିମୟ ଜାରି ରହିଛି, କିନ୍ତୁ ଉଭୟ ପକ୍ଷର ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କଣ ହେଇଛି ତାହା ସବିଶେଷ ତଥ୍ୟ ଆସିନାହିଁ। ସୁନିତା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କମ୍ବିଂ ଅପରେସନ ସମୟରେ ଗୁଳି ବିନିମୟ ଗନ୍ଧମାର୍ଦ୍ଦନରେ ଏବଂ ଭାନପୁର ପଞ୍ଚାୟତ ହନୁପାଲ୍ଲୀ ଗାଁ ଜଙ୍ଗଲରେ ହୋଇଛି ଗୁଳି ବିନିମୟ ଏବଂ ପୁରା ଅଞ୍ଚଳକୁ ସିଲ୍ କରାଯାଇ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ସମ୍ପର୍କରେ ଦେଉଥିଲେ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।